କ୍ଲିୟର ଭିଜିବଲ୍ କି ସେ ବିଲକୁଲ ତାକୁ ଭଲ ପାଉନଥିଲା, ଜଷ୍ଟ because ତାର ପଇସା, ତାର ଗାଡ଼ି ଏଇସବୁ ତାକୁ ମାଗୁଥିଲା। ମୁଁ କହିବି କି ଆଜିକାଲି ପ୍ୟାର ପାଇବା ତ ବହୁତ ହି କଷ୍ଟ, ସବୁକିଛି ମେଟେରିଆଲିଷ୍ଟିକ୍ ହେଇଯାଉଛି। ସେ ଯେମିତି ତାକୁ ଜିନିଷ ବଗେରା ଚାହିଁଲା, ଯେଉଁ ଗାଡ଼ି ବଗେରା ମାଗିଲା, ଏଥିରେ କ୍ଲିୟର ଭିଜିବଲ୍ କି ସେ ବିଲକୁଲ ତାକୁ ଭଲ ପାଉନଥିଲା, ଜଷ୍ଟ because ତାର ପଇସା, ତାର ଗାଡ଼ି ଏଇସବୁ ତାକୁ ମାଗୁଥିଲା, ବାସ୍ ତାର ମେଟେରିଆଲିଷ୍ଟିକ୍ ଜିନିଷ ପାଇଁ, ବିଲକୁଲ ପ୍ୟାର ନଥିଲା। ନହେଲେ କି କେମିତି ଏମିତି ମାଗିବ, ଏମିତି ଫୋର୍ସ କରିବ ଯେ ଗୋଟେ ପିଲା ଏମିତି ଡିପ୍ରେସ୍ଡ ହେଇକି ସେଠି ସୁସାଇଡ଼୍ କରିବ? ଜଣେ ଏମିତି ସୁସାଇଡ଼୍ କରିପାରିବନି। ତମେ ଯଦି ଭଲ ପାଉଛ, ତମେ ସେ ଯେତିକି ଦେଉଛି, ଯାହା ଅଛି ତା ପାଖରେ, ସେତିକିରେ ତମେ ସାଟିସ୍ଫାଇଡ଼୍ ରହିବା କଥା। ବଟ୍ ତମେ ଜିନିଷ ମାଗୁଛ, ତା ପଛରେ ଗୋଡ଼ଉଛ, ତାକୁ ଫୋର୍ସ କରୁଛ ଗୋଟେ ଜିନିଷ ଦେବାକୁ, ଆଉ ସେ ଏତେ ଡିପ୍ରେସ୍ ହେଇଯାଉଛି, ଲାଷ୍ଟ ସୁସାଇଡ଼୍ କରୁଛି, ଏଟାକୁ ତ ଭଲ ପାଇବା କୁହନ୍ତିନି ନା। ମୋ ଭ୍ୟୁରେ ଏଇଟା ଭଲ ପାଇବା ନଥିଲା, ଜଷ୍ଟ because ତା ପଇସା ପଛରେ ଗୋଡ଼େଇଲା ଆଉ ସେ ପୁଅଟା ଦେଇପାରିଲାନି, ସେ ନିଜକୁ ଅକ୍ଷମ ମନେ କଲା, ସେଥିପାଇଁ ଲାଷ୍ଟକୁ ସୁସାଇଡ଼୍ କଲା। ଝିଅମାନଙ୍କୁ ଯେତିକି ନ୍ୟାୟ ଦିଆହେଉଛି, ପୁଅମାନଙ୍କୁ ତାଠୁ ଅଧିକା ଦେବା କଥା ଏଇନା, because ଝିଅମାନେ ଏଇନା ବହୁତ ତାର ପ୍ରଫିଟ୍ ନେଇଯାଉଛନ୍ତି, ମିସୟୁଜ୍ କରିଦେଉଛନ୍ତି, ତାଙ୍କର ଯେଉଁ ରାଇଟ୍ସ ବଗେରା ଅଛି ତାର ବହୁତ ମିସୟୁଜ୍ କରିଦେଉଛନ୍ତି। ସେମାନେ ସତଟା କହୁନାହାନ୍ତି, ସେମାନେ ଜାଣିଛନ୍ତି ଆମେ ବଞ୍ଚିଯିବୁ, ସେଥିପାଇଁ ସେମାନେ ଭୁଲ କରି ପକାଉଛନ୍ତି। ସେ ଜାଣିଛନ୍ତି ଆମକୁ ନ୍ୟାୟ ବଞ୍ଚେଇଦେବ ଆମେ ଝିଅ ବୋଲି, ଏଇଟା ତ ସେମାନେ ମିସୟୁଜ୍ କରିଛନ୍ତି। ଯାହା ବି ଆକ୍ଟସ୍ ବଗେରା ଯାହା ବି ଆସିଛି, ପୁଅଙ୍କ କ୍ଷେତ୍ରରେ ବି କିଛି ଆକ୍ଟ ସେମିତି ଆପ୍ଲାଏ କରିବା କଥା, ଯେଉଁଥିପାଇଁ ପୁଅମାନେ ବଞ୍ଚିବେ। ସବୁବେଳେ ପୁଅମାନେ ଫସି ଯାଉଛନ୍ତି, ଝିଅମାନେ ବଞ୍ଚି ଯାଉଛନ୍ତି, ପୁଅମାନେ ଫସି ଯାଉଛନ୍ତି। ଭଲ ପୁଅ ଗୁଡ଼ା ବି ତ ଫସି ଯାଉଛନ୍ତି ନା ଖରାପ ଝିଅମାନଙ୍କ ପାଇଁ। ଝିଅ ଭିତରେ ବି ଖରାପ ଭଲ ଅଛନ୍ତି, ପୁଅ ଭିତରେ ବି ଖରାପ ଭଲ ଅଛନ୍ତି। କେଉଁମାନେ ଝିଅ ଖାଲି ଭଲ, ପୁଅ ଖାଲି ଖରାପ, ସେମିତି ନାହିଁ, ପୁଅ ବି ଭଲ ଅଛନ୍ତି ବହୁତ। ଏଇ କେସ୍ରେ ଯେମିତି ହେଲା, ଝିଅଟା କେମିତି ଖରାପ ବାହାରିଲା, ମେ ବି ଆମେ ତା ଭ୍ୟୁ ପଏଣ୍ଟ ତ ଜାଣିନୁ ନା, ସିଏ କେଉଁ ପ୍ରେସର ହେଇକି କେଉଁ ଲେଭେଲକୁ ଯାଇକି ସେ ଗୋଟେ ମଣିଷ ଡିପ୍ରେସ୍ ହେଇକି ସୁସାଇଡ଼୍ କରୁଛି, କେତେ କ'ଣ ହେଲା ପରେ। ସେ ଗୋଟେ ମଡ଼େଲ୍ ଥିଲା ତ ତାର ତ ପଇସା ଅଛି, ତାର ନେମ୍ ଫେମ୍ ସବୁ ଅଛି, ଫିର୍ ବି ସେ ସୁସାଇଡ଼୍ କଲା ଜଷ୍ଟ because ଗୋଟେ ଝିଅ ପାଇଁ। କେତେ ଫୋର୍ସ ହେଇଥିଲା ସିଏ, ସେ ଯେଉଁ ସୁସାଇଡ଼୍ କରିବାକୁ ବାଧ୍ୟ ହେଲା। ଆମେ ତ ଭ୍ୟୁ ପଏଣ୍ଟରେ ନାହୁଁ ନା, ସିଏ କେତେ ଫୋର୍ସ ହେଲା ସେ ସୁସାଇଡ଼୍ କରି ପକାଇଲା, ତାର କ୍ୟାରିୟର ବର୍ବାଦ ହେଇଗଲା। ସେ ଝିଅର ଦୋଷ ଅଫକୋର୍ସ, ନହେଲେ କିଏ ନିଜର ଲାଇଫ୍ ବର୍ବାଦ କରିବାକୁ ଚାହିଁବ?
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।